ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଭଗବାନଙ୍କ କୃପାରୁ। ଆଉ ମୁଁ ତ ସେମିତି ଅଛି। ଆଉ ମୋ ଠାକୁର, ଆଜି ତ ମଙ୍ଗଳବାର, ଠାକୁର ପୂଜା ସରିଗଲା, ପଣା ଦିଆ ବି ସରିଗଲା। ଆଉ କାଲି ତ ଜାଣିଥିବେ, ପ୍ରିନ୍ସ ମୁଣ୍ଡ ଉପରେ ପେଚା ଉଡ଼ିକି ଗଲା ହାରି ବୁଲିକି, ସେଥିପାଇଁ ମୁଁ ଟିକେ ଟେନସନ୍ ହେଇଯାଇଛି ଆଉ ମୋତେ କିଛି ଭଲ ଲାଗୁନି। ଏ ଧଳା ପେଚା ହିଁ ଉଡ଼ିକି ଗଲେ। ତାଙ୍କର ଦେହ ଧଳା, କିନ୍ତୁ ତାଙ୍କ ପର ହେଉଛି ଖଇରିଆ କଲର୍। ଆଉ ତାଙ୍କ ପ୍ରିନ୍ସ ମୁଣ୍ଡ ଉପରେ ଘେରେ ଚକର କାଟିକି ପଳେଇଲେ। ମୋତେ ସେଇ ବେଳଠୁ କାଲିଠୁ ଆଉ ଭଲ ଲାଗୁନି। ଖରାପ ନା କ'ଣ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଧଳା ପେଚା ମୁଣ୍ଡ ଉପରେ ଉଡ଼ିଲେ ଭଲ କି ଖରାପ, ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣେଇବେ, ମୁଁ ଜାଣିନି। ଆଜିର ବ୍ଲଗ୍ଟି ଠାକୁର ପୂଜାରୁ ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ କରୁଛି। କାମ ଦାମ ସାରିକି ଠାକୁର ପୂଜା ସରିଗଲାଣି, ଯାଉଛି ଯିବି ଲୁଗା ନେଇକି ଛାତରେ ଶୁଖେଇକି ଆସିବି। ତକ କପଡ଼ା ମୁଁ ସଫା କରିବି, ଶୁଖେଇବି ବୋଲି ରଖିଛି ସଫା କରିକି। ଖରା। ମୁଁ ଆମ ଦୋକାନକୁ ଆସିଥିଲି। ଆମ ଦୋକାନ ଦେଖନ୍ତୁ, ଖାଲି, ଜିନିଷ କିଛି ନାହିଁ। ଆଉ ଦୋକାନ ବୁଲିକି ଯାଉଛି। ଆମ ଦୋକାନରେ ଜିନିଷ କିଛି ନାହିଁ, ସବୁ ଖାଲି ଖାଲି A4 ଥୁଆ ହେଇଛି, ଆଉ କିଛି ନାହିଁ। କରୋନା ପରଠୁ ଆମେ ଡାଉନ୍ ହେଇଯାଇଛୁ। ଆମ ଦୋକାନ ବନ୍ଦ ଥିଲା। ଆଉ ମୁଁ କହିଲି ଟିକେ ଦୋକାନ ଆଡ଼େ ବୁଲିବାକୁ ଯିବା, କ'ଣ ଦୋକାନ ଟିକେ ଖୋଲିକି ଝଡ଼ାଝଡ଼ି କରିଦେବା, ଆଇଥିଲୁ। ଆଉ ଆସିଲିଣି ହେରି, ଦୋକାନରୁ ଆସିକି ରୋଷେଇ କରୁଛି। ପ୍ରିନ୍ସ ତ ଯାଇଛି ହେରି ସ୍କୁଲ, ତାର ଆଜି ଏକ୍ଜାମ୍ ଅଛି, ଆଜି ମ୍ୟାଥ୍ ଏକ୍ଜାମ୍। ରୋଷେଇ କରିସାରିଛି, ରୋଷେଇ ଅଧା ଚାଲିଛି। ହେଇଛି ପନିର ତରକାରୀ କରିବି ବୋଲି, ପନିର ତରକାରୀ ପାଇଁ ସବୁ କାଟିକି ବାଟିକି ସବୁ ରଖିଛି। ଗୋଟେ ଡାଲି ବସେଇଛି, ଭାତ ହେଇସାରିଲାଣି, ଭାତ ରାନ୍ଧିକି ରଖିସାରିଲିଣି, ଗରମ ଗରମ ଭାତ। ଆମ୍ବ ଯେ ପଚରି ଯାଇଛି ଆମ୍ବ ଦେଖନ୍ତୁ, କାଲି ଦୁଇଟା ପଚରି ଯାଇଥିଲା, ଫୋପାଡ଼ି ଦେଲି। ପଚରା ଆମ୍ବ, ଆମ୍ବ ରହୁନି, ଆଣୁ ଆଣୁ ପଚରା। ତରକାରୀ କରିବା, କରେଇ ତାତିଗଲାଣି, ତେଲ ପକାଇବା। ପନିର ତ ଟିକେ ଥିଲା, ମୁଁ କହିଲି ତାକୁ ପନିର ତରକାରୀ କରିଦେବା। ଆଉ ପ୍ରିନ୍ସ ଖାଲି ରୁଟି କରିକି ଦେଇଛି, ଆଉ ତରକାରୀ କିଛି କରିନଥିଲି, କିଣିକି ତରକାରୀ ନେଇକି ଗଲା। ରୁଟି କରିଥିଲି, ରୁଟି ବି ଥୁଆ ହେଇଛି ଏଠି ଦୁଇଟା। ଖାଲି ମେସେଜ୍ ଆଉଛି ଭୋଡ଼ାଫୋନ୍ରୁ, ଖାଲି କମ୍ପାନୀ ମେସେଜ୍ କରୁଛି। ତରକାରୀ ଆରମ୍ଭ କରିବା। ପନିର ଟିକେ ଭାଜି ଦେଉଛି, ତରକାରୀ କରିବି। ଦେଖନ୍ତୁ କେତେ ଜୋରେ ଖରା ଆଜି, ଆଜି ବଢ଼ିଆ ଖରା ହେଉଛି, ଖରା। କ'ଣ ଖାଉଛୁ? ବାଦାମ ପକୋଡ଼ା। ଏକ୍ଜାମ୍ କେମିତି ହେଇଛି? ମ୍ୟାଥ୍ ଏକ୍ଜାମ୍ ଭଲ ହେଇଛି? ସବୁ ଲେଖିକି ଆଇଛୁ? ହଉ। ପୋଡ଼ିଗଲା ଇଆଡ଼େ। ପାଉଁରୁଟି ସେକୁଛି ପ୍ରିନ୍ସ ଖାଇବ ବୋଲି, ପୋଡ଼ିଗଲାଣି ସିଆଡ଼େ। ଉଠୁନି ପିଠା ପାତିଆଟା। ଚା ବସେଇଛି, ମୁଁ ଟିକେ ପିଇବି। ଆଉ ପ୍ରିନ୍ସ ଖାଇବା ବ୍ରେଡ଼୍। କାଢ଼ିଦେବା। ଭାଜିଦେଲି, ତାକୁ ଟିକେ ପୋଡ଼ପଡ଼ିଆ କରିକି ଭାଜିଲେ ତାକୁ ଭଲ ଲାଗୁଛି, କୁରକୁରେ ଲାଗୁଛି। ପିଠା ପାତିଆଟା ବାଗରେ ଉଠୁନି। ପ୍ରିନ୍ସ ଖାଉଛି। କେମିତି ଲାଗୁଛି?
ଭଲ ଲାଗୁଛି କେମିତି?
କୁଡ଼କୁଡ଼େ ଲାଗୁଛି?
ହଁ।
ଖାଇସାରିକି ପାଠ ପଢ଼ା ହବ। କାଲି କ'ଣ ଅଛି? ଇଂଲିଶ।
ହୁଁ।
ହଉ, ମୁଁ ବି ଚା ଟିକେ ପିଇବି। ପାଉଁରୁଟି ଖାଇଲାନି, 2ଟା ପିସ୍ ଖାଇଲା, ଆଉ ଖାଇଲାନି, ଥୋଇଛି। ମୁଁ ଖାଇବିନି। ସେ ପାଠ ପଢ଼ାରେ ଚାଲିଛି। ଥୁଆ ହେଇଛି। କେତେ ପାଣି ପିଆ ହେଉଛି। ଏଇଟାରେ ପାଣି ଅଛି, ଏଠି ଦୁଇଟାରେ ପାଣି ନାହିଁ। ଚାହା ବସେଇଛି, ପିଇକି ପ୍ରିନ୍ସ ଟ୍ୟୁସନ୍ ଯିବ। ମୁଁ ବେସନ ତରକାରୀ ଆଜି କରିବି। ବେସନ ତରକାରୀ ପାଇଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଆଉ ଅଧ ଗ୍ଲାସ୍ ନେଲି, ଦେଢ଼ ଗ୍ଲାସ୍ ପାଣି ନେଲି। ଟିକେ ଲୁଣ ନେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି, ହଳଦୀ ନେଇଛି ହାଫ୍ ଚାମଚ, ତେଲ ହାଫ୍ ଚାମଚ ନେଇଛି। ତାକୁ ଟିକେ ଫୁଟେଇଦେବା। ପାଣି ଫୁଟି ଆସିଲାଣି। ତା ଦେହରେ ବେସନ ମୁଁ ଗୋଟେ ଗ୍ଲାସ୍ ନେଇଛି, ତାକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଜନ୍ତି ଦେବା, ଭଲ ଭାବରେ ଜନ୍ତି ଦେବା, ଗୁଣ୍ଡା ନ ରହେ। କିନ୍ତୁ ଜନ୍ତି ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। କାଢ଼ିଦେଲି ତାକୁ ଥଣ୍ଡା କରିବା ପାଇଁ। ଏପଟେ ଥଣ୍ଡା କରିବା ପାଇଁ କାଢ଼ିଦେଲି। ଏପଟେ ମୁଁ ମସଲା ରେଡ଼ି କରିବି ତରକାରୀ ପାଇଁ। ମୁଁ ଏମିତି କାଟିକି ନେଇଛି 2ଟା ଛୋଟ ଛୋଟ ଅଦା, ରସୁଣ, ପିଆଜ ନେଇଛି, ତାକୁ ପେଷ୍ଟ ବନେଇଦେବା। ଆଉ ଟମାଟୋ ଫାଳେ ନେଇଛି, ବି ପେଷ୍ଟ ବନେଇଦେବା। ଅଦା, ରସୁଣ, ପିଆଜ ବାଟିଦେଲି, ପେଷ୍ଟ କରିଦେଲି। ଟମାଟୋ ବାଟିଦେଲି। ଆଉ ଏଠି ଗୋଟେ ପେଷ୍ଟ ବନେଇଦେବା। ଲଙ୍କାଗୁଣ୍ଡ ନେଇଛି ଅଧ ଚାମଚ, ହଳଦୀ ଅଧ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ନେଇକି ଗୋଟେ ପେଷ୍ଟ ବନେଇଦେବା। ଟିକେ ପାଣି ଦେଇକି ପେଷ୍ଟ ବନେଇଦେବା। ତାକୁ ସାଇଡ଼୍ କରିକି ରଖିଦେବା। ଭଲ ଭାବରେ ଏମିତି ଚକଟି ଦେବା ଟିକେ। ଥଣ୍ଡା ହେଇଗଲାଣି, ତାକୁ ଭଲ ଭାବରେ ଚକଟି ଦେବା। କିନ୍ତୁ ଚକଟିକି ମୁଁ ତେଲ ଟିକେ ଦେଇକି ଚକଟିକି ଏମିତି ଛୋଟ ଛୋଟ ବରା ଟାଇପ୍ର କରିଦେଇଛି। ଚାଲନ୍ତୁ ତାକୁ ଛାଣିବା। କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା।
ହେଇଗଲାଣି, ଦେଖନ୍ତୁ। ଚାଲନ୍ତୁ ପକେଇବା ଗୋଟେ ଗୋଟେ, ଛାଣିଦେବା। ଧୀରେ ଧୀରେ ଛାଣିବେ, ନହେଲେ ହାତରେ ତେଲ ପଡ଼ିବ, ମୋ ଭଳିଆ ଫୋଟକା ହେବ ଆପଣଙ୍କ ହାତ। ଧୀରେ ପକାଇବେ, ଦେଖିକି ଜାଣିକି ପକାଇବେ। ମୋର ଥରେ ମୁଁ ଏମିତି ଛାଣୁ ଛାଣୁ ମୋ ହାତରେ ତେଲ ପଡ଼ିଯାଇଥିଲା, ଦେଖନ୍ତୁ ଏବେ ବି ତା ଦାଗ ଯାଉନି ଏଠି। ଦେଖନ୍ତୁ କେତେ ବଡ଼ ଫୋଟକା ହେଇଯାଇଥିଲା। ଗୋଟେ ଦେବା। ଦେଖନ୍ତୁ, ହେଇ ଆସିଲାଣି। ପ୍ଲେଟକୁ କାଢ଼ିଦେବା। କଲର୍ ବି ଆସିଲାଣି। ମୋର ବଡ଼ ଛଣାଟା ତ, ଏ ଛୋଟ କଡ଼େଇରେ ଛାଣି ହେଉନି, ସେଥିପାଇଁ ମୁଁ ପିଠା ପାତିଆରେ କାଢ଼ି କାଢ଼ି ଦେଉଛି। ଆଉ ଯାହା ଅଛି ପକେଇକି ଛାଣିଦେବା। ପକେଇଦେଲି ଆଉ ଯାହା ବାକି ଥିଲା। ଦେଖନ୍ତୁ, ଛାଣିଦେଲି। ଛୋଟ ଛୋଟ ବରା ଟାଇପ୍ର ହେଇଯାଇଛି। ଛାଣିଦେଲି ପକୁଡ଼ି। ତାପରେ ଆଳୁକୁ ଛାଣିଦେବା। ଆଳୁ ସବୁ ପକେଇଦେଲି, ତାକୁ ଛାଣିଦେବା। ଦେଖନ୍ତୁ ପକୋଡ଼ି କେତେ କଲର୍ ଦେଖାଯାଉଛି ଏମିତି। ତାକୁ ଟିକେ ଲେଉଟେଇଦେବା। ହେଇ ଆସିଲାଣି, ତାକୁ କାଢ଼ିଦେବା। ଆଳୁ ଛାଣିଦେଲି, ଦେଖ କଢ଼େଇରେ ଛାଣିଥିଲି, ସେଥିରେ ଟିକେ ଜିରା ଫୁଟେଇଦେବା, ଗୁଜୁରାତି ଦୁଇଟା ପକେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଘାଣ୍ଟିଦେବା, ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ହେଇଗଲାଣି ମସଲା। ଗୁଣ୍ଡ ମସଲା ରଖିଥିଲେ ତାକୁ ଦେଇଦେବା। ଗୁଣ୍ଡ ମସଲା ଗୋଳେଇକି ରଖିଥିଲେ। ଦେଇକି ଭଲ ଭାବରେ କଷିଦେବା। ପ୍ରିନ୍ସ ଆସିବ ଟ୍ୟୁସନରୁ, ସ୍କୁଲକୁ ଯିବ। ମୋ ରୋଷେଇ ସରିନି। ମୁଁ ସକାଳୁ ଆମର ଲାଇନ୍ ନଥିଲା, ଘରେ କିଛି କରିପାରୁନଥିଲି। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଟମାଟୋ ବାଟିକି ରଖିଥିଲେ ଯେଉଁ ଦେଇଦେବା। ଟମାଟୋ ବାଟିକି ରଖିଥିଲି ଦେଇଦେଲି। ମିକ୍ସ କରିଦେବା। କିଛି ସମୟ ଛାଡ଼ିଦେବା ମସଲା ହେବା ପର୍ଯ୍ୟନ୍ତ। ମସଲାରୁ ତେଲ ବାହାରି ଆସିଲାଣି, ମସଲା ହେଇଗଲାଣି।
ଦେହରେ ଆଳୁ ପକାଇଦେବା। ଆଳୁ ଯେଉଁ ଭାଜିକି ରଖିଥିଲେ, ଛାଣିକି ରଖିଥିଲେ, ଆଳୁ ପକାଇକି ମିକ୍ସ କରିଦେବା, ଟିକେ କଷିଦେବା। ଭଲ ଭାବରେ ତାକୁ କଷିଦେବା। ଗରମ ମସଲା ଏଇନେ ଟିକେ ପକାଇଦେବା। ହେଇଗଲାଣି ଆଳୁ କଷା। ମୁଁ ଏପଟେ ଗରମ ପାଣି ବସେଇଛି, ପାଣି ଦେଇଦେବା, ଗରମ ପାଣି। ଆପଣ ଟିକେ ଅଧିକ ପାଣି ଦେବେ, କାରଣ ବେସନରେ ପାଣି ଟାଣିଦେବ, ସବୁ ବେସନରେ ଭିଡ଼ି ନେବ ପାଣି, ସେଥିପାଇଁ ଟିକେ ଅଧିକ ପାଣି ଦେବେ। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଫୁଟି ଆଇଲାଣି, ଆଳୁ ଟିକେ ଟିକେ ସିଝିଛି। ଟିକେ ଆଳୁ ଟିକେ ସିଝିବ। ଆଳୁ ସିଝିଛି ଟିକେ ଟିକେ, ଆଉ ଟିକେ ସିଝିବ ଆଳୁ। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ସିଝିଗଲାଣି। ଏଥିରେ ପକାଇଦେବା ପକୋଡ଼ି। ପକେଇକି ତାକୁ ମିକ୍ସ କରିଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ହେଇଗଲା ରେଡ଼ି। ଆପଣ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ସବୁ ସାଙ୍ଗରେ ଖାଇପାରିବେ। ଆରେ ପ୍ରିନ୍ସ, ଖାଇବ ଆରି।